ଭୁବନଶ୍ବରରୁ ଦୁଇ ଜଣିଆ ବାଇକ ଲୁଟେରା ଗ୍ୟାଙ୍ଗକୁ ଠାବ କଲା ପୋଲିସ। ୯ଟି ବାଇକ ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ହେଲେ ଚିତ୍ତରଞ୍ଜନ ଦାସ ଓ ଦାସରଥୀ ପଲେଇ। ଡୁପ୍ଲିକେଟ ଚାବିରେ ବାଇକ ଲୁଟ୍ କରୁଥିଲେ। ବାଇକ ଗୁଡ଼ିକୁ ଚାନ୍ଦପୁର ଅଞ୍ଚଳରେ ନେଇ 300 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କାରେ ବିକ୍ରି କରୁଥିଲେ। ତେବେ ଏପରିକି ଚାନ୍ଦପୁରରେ ଏକ ହୋଟେଲରେ ଖାଇବା ପରେ 300 ଟଙ୍କା ବିଲ୍ ହୋଇଥିଲା। ବିଲ୍ ବାବଦରେ ଏକ ସ୍କୁଟି ବନ୍ଧା ପକାଇ ଲୁଟେରା ହୋଟେଲରୁ ଖସି ପଳାଇ ଆସିଥିଲେ, ଯାହା ଅଭିଯୋଗ ଆସିଛି। 300 ଟଙ୍କା ବିଲ୍ ହୋଇଥିଲା, ତା ବଦଳରେ ଏକ ସ୍କୁଟି ବନ୍ଧା ପକାଇ ସେମାନେ ହୋଟେଲରୁ ଖସି ପଳାଇଥିଲେ।
ଇନ୍ସପେକ୍ଟର ଦେବ ସାମନ୍ତରାୟ ତାଙ୍କର ଲିଡରସିପ୍ରେ ପିଓପିଡି ଏବଂ ଟିମ୍ 60ର ଟୋଟାଲ ମେମ୍ବର୍ସ ପରିଶ୍ରମ କରିକି ଆମର 9ଟା ଭେହିକିଲ୍ସ ସିଜ୍ କରିଛନ୍ତି। ସେଇଥିରେ ଭେଟରାନ କ୍ରିମିନାଲ ଆମର ଦାସିଆ ଏଲିଆସ ଦାସରଥୀ ଦଳେଇ, ସେ ଆମର ରଘୁନାଥ ନଗରର। ତାଙ୍କର ସାଙ୍ଗରେ ତାଙ୍କର ଆସୋସିଏଟ୍ ଜଣେ ଧରା ପଡ଼ିଛନ୍ତି ଅଜିତ କୁମାର ଜେନା, ସେ ଟାଙ୍ଗି ଚାନ୍ଦପୁରର। ତ ଦୁଇ ଜଣ ଭେଟରାନ କ୍ରିମିନାଲ୍ସ। ଆମର ତଦନ୍ତ ଜାରି ରହିଛି, ଆହୁରି ମୋଟରସାଇକେଲ ମିଳିବାର ମଧ୍ୟ ସମ୍ଭାବନା ରହିଛି।
ମୋର ସୋମବାର ଦିନ 5ଟା ବେଳେ ଦେଖିଲା ବେଳକୁ ଗାଡ଼ିଟା ଦାଣ୍ଡପଟ ପାର୍କିଂ ହେଇଥିଲା, ନାହିଁ। ମୁଁ 4:50ରେ ବି ଦାଣ୍ଡପଟକୁ ଯାଇଥିଲି, ଦେଖିଥିଲି ଗାଡ଼ି ଥୁଆ ହେଇଥିଲା। 5 ମିନିଟ୍ ଭିତରେ ଆସିକି ଦେଖିଲା ବେଳକୁ ଗାଡ଼ି ନାହିଁ। ମୁଁ ଆସିକି ଏଫଆଇଆର୍ ଦେଇଥିଲି ଆଉ CCTV ଫୁଟେଜଟା ଦେଇଥିଲେ। ସାର୍ ଇନଭେଷ୍ଟିଗେସନ୍ କରିକି ବୋଧେ ଆଜି ମୋତେ ଫୋନ୍ କରିଥିଲେ, କହିଲେ ଗାଡ଼ି ଆପଣ ଆସିକି ଦେଖନ୍ତୁ। ନାଇଁ, ନିଶ୍ଚିନ୍ତ ତ ଭଲ ଲାଗୁଛି। ଗାଡ଼ିଟା ଯେତେବେଳେ ମିଳୁଛି, ଆଉ ଚୋରି ହେଇଥିବା ଜିନିଷଟା ମିଳିଲେ ତ ନିଶ୍ଚିନ୍ତ ଭଲ ଲାଗିବ। ଯାହା ହଉ, ଏତେ ଜଲ୍ଦି ମିଳିବ ବୋଲି ଆଶା ନଥିଲା।
5/1 ସାର୍ ଗାଡ଼ି ଘର ପାଖରେ ରଖିଥିଲି ଗାଁ ଭିତରେ। ଆଉ ମୁଁ ଖାଇବାକୁ ଗଲି, 2:30 ବେଳେ ଚାପିକି ଦେଇ ଗଲି, 4ଟା ବେଳକୁ ଆସିଲା ଗାଡ଼ି ନାହିଁ। ଆଜି ମୋତେ ଏବେ ଫୋନ୍ କଲେ, ଫୋନ୍ କଲା ପରେ ଆସିକି ମୁଁ ଦେଖୁଛି। ଧନ୍ୟବାଦ ଦେବି ମୁଁ, ଅଶେଷ ଅଶେଷ ଧନ୍ୟବାଦ ପୋଲିସକୁ ମୁଁ ଦେବି।